ନମସ୍କାର ଦର୍ଶକ ବନ୍ଧୁ, କଥା ଓ କାହାଣୀ ଚ୍ୟାନେଲକୁ ମୁଁ ପୁଣି ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମୋ ନିଜେ ଲେଖିଥିବା ଗୋଟେ କବିତା। ତାହେଲେ ଚାଲନ୍ତୁ ଶୁଣିବା ଆଜିର କବିତା ସୁବର୍ଣ୍ଣ ସୀତା। ସନ୍ଦେହ ନିଆଁରେ ଆଜି ଜଳୁଛି ଅଯୋଧ୍ୟା, ସନ୍ଦେହ ନିଆଁରେ ଆଜି ଜଳୁଛି ଅଯୋଧ୍ୟା। ଶାନ୍ତିରେ ନୁହେଁ କି ନୁହେଁ ବିଦ୍ରୋହେ ଲିଭୁଛି ସେ ନିଆଁ। ଜଳକୁ ପିଇ ଯାଉଛି ସେ କି ଅନଳ, ଜଳକୁ ପିଇ ଯାଉଛି ସେ କି ଅନଳ। ଲିଭୁ ନାହିଁ କି ଲିଭାଇ ପାରୁନାହିଁ ଶ୍ରୀରାମ ବଳ, ଲିଭୁ ନାହିଁ କି ଲିଭାଇ ପାରୁନାହିଁ ଶ୍ରୀରାମ ବଳ। ଶାନ୍ତି ପତାକା ଧରିଲେ ଯେତେ, ନିଆଁର ଧାସରେ ପୋଡ଼ିଲା ସେତେ। ଶାନ୍ତି ପତାକା ଧରିଲେ ଯେତେ, ନିଆଁର ଧାସରେ ପୋଡ଼ିଲା ସେତେ। ନିଆଁ ଲଙ୍ଘିଛି ଆଜି ଅଯୋଧ୍ୟା ଦ୍ୱାର, କହି ବୁଲୁଛି ସେ ନୁହେଁ କାହାର। ନିଆଁ ଲଙ୍ଘିଛି ଆଜି ଅଯୋଧ୍ୟା ଦ୍ୱାର, କହି ବୁଲୁଛି ସେ ନୁହେଁ କାହାର। ଜନକ ନନ୍ଦିନୀ ପେଶି ହେଉଛି ରଜକ ଚକ୍ର ବିହରେ, ଜନକ ନନ୍ଦିନୀ ପେଶି ହେଉଛି ରଜକ ଚକ୍ର ବିହରେ। ସରଗ ଗଲାଣି, ହସ ନାହିଁ ତା ଓଠରେ। ସଜେଇ ହେଉଛି ଦେବ ସେ ଅଗ୍ନି ପରୀକ୍ଷା, ସଜେଇ ହେଉଛି ଦେବ ସେ ଅଗ୍ନି ପରୀକ୍ଷା। ଅନ୍ତ କରିବ ଅଯୋଧ୍ୟା ନଗରର ସବୁ ତିତିକ୍ଷା। ନିର୍ବାକ ଜନନୀ ଦେଖୁଛି ଜଳୁଛି ତା ଦୁହିତା, ନିର୍ବାକ ଜନନୀ ଦେଖୁଛି ଜଳୁଛି ତା ଦୁହିତା। ଅଶ୍ରୁଲୋଚନେ କହେ, ନିର୍ଭୟା ତୁ ଯେ ମୋ ବୀରାଙ୍ଗନା ସୀତା। ଅଶ୍ରୁଲୋଚନେ କହେ, ନିର୍ଭୟା ତୁ ଯେ ମୋ ବୀରାଙ୍ଗନା ସୀତା। ହୁତାସନରେ ସେ ମହାରାଣୀ, ହୁତାସନରେ ସେ ମହାରାଣୀ, ଆଜି ସ୍ତବ୍ଧ ଜନତା। ସପ୍ତ ଜିହରୁ ଚିକ୍ ଚିକ୍ କରି ବାହାରେ ସେ ଯେ ସୁବର୍ଣ୍ଣ ସୀତା। ସପ୍ତ ଜିହରୁ ଚିକ୍ ଚିକ୍ କରି ବାହାରେ ସେ ଯେ ସୁବର୍ଣ୍ଣ ସୀତା। ଭଲ ଲାଗିଲା ମୋ କବିତା? ଯଦି ଭଲ ଲାଗିଲା ତାହେଲେ କ'ଣ କରିବେ ନା କମେଣ୍ଟରେ ଲେଖିବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ କଥା ଓ କାହାଣୀର କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦେବେ। ଆଉ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।